ନମ୍ବର ପ୍ଲେଟ୍ ବି ଗୋଟେ ବାଧ୍ୟବାଧକତା। ଆମେ ତ ନମ୍ବର ପ୍ଲେଟ୍ ଲଗେଇଛୁ। ତୁମେ ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ଟା କ'ଣ? What is that? ଆଗ ଲୋକଙ୍କୁ ବୁଝାଅ ସେଟା କ'ଣ, ସଚେତନ କରାଅ। ହାଇ ସିକ୍ୟୁରିଟିର କ'ଣ ଉପଯୋଗିତା, ଅଧିକ ଲାଭ କ'ଣ ମିଳିବ ସେମାନଙ୍କୁ? ସେମାନେ ଗାଡ଼ି ଚୋରି ହେଇଗଲେ ତୁମେ ଦେବ କି? ଗାଡ଼ି ଚୋରି ହେଇଗଲେ ତୁରନ୍ତ ତାକୁ ଧରି ଆଣିକି ଦେଇପାରିବ କି? ଟ୍ରାକ୍ କରିବାକୁ କରିବ କି? ମିଛ କଥା ଗୁଡ଼ା, ଯେମିତି 2000 ଟଙ୍କିଆ ନୋଟ୍ରେ ଚିପ୍ସ ଲାଗିଥିଲା ବୋଲି କହିକିରି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଏବେ ସେମିତି ଏଥିରେ ଚିପ୍ ଲାଗିଛି, ଅମୁକ ଲାଗିଛି, ଛେନାଗୁଡ଼ ଲାଗିଛି, ଧରା ପଡ଼ିଯିବ, କିଛି ନାହିଁ, ମିଛ। କେନ୍ଦ୍ର ସରକାରଙ୍କର GST କି ତରବରିଆ ଭାବେ ଲାଗୁ କରିକି ରାଜ୍ୟ ସରକାର ଯେମିତି କୋଟି କୋଟି ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଇଏ ବି ଗୋଟେ ସେମିତି ଗୋଟେ କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି। ରାଜ୍ୟ ସରକାର ଚୁପ୍ ରହିବାଟା ବୋଧହୁଏ ରାଜ୍ୟ ସରକାରଙ୍କର କେଉଁଠି ଗୋଟେ ଦୁର୍ବଳତା ପଦାରେ ପଡ଼ିଯାଉଛି। ଗୋଟେ ଜିନିଷ ହେଉଛି, ଗୋଟେ ନମ୍ବର ପ୍ଲେଟ୍ ସମସ୍ତେ କରିଥାନ୍ତି, ଗାଡ଼ି ରେଜିଷ୍ଟ୍ରେସନ୍ ବେଳେ ନମ୍ବର ପ୍ଲେଟ୍ କରିଥିଲେ। ବର୍ତ୍ତମାନ ତୁମେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରୁଛ, ସେଇଟା କ'ଣ? ସେ ଯେଉଁ ଆମ୍ବିଗ୍ୟୁଇଟି ତା ଭିତରେ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ୟୁଟିଲିଟିଟା, ଆବଶ୍ୟକତାଟା, ଉପଯୋଗିତାଟା କ'ଣ, ଆଗ ଲୋକଙ୍କୁ ତୁମେ ବୁଝେଇଲଣି କି? ଲୋକଙ୍କୁ ଏ ଗୋଟେ ଯୋଜନା ବା ଗୋଟେ କାର୍ଯ୍ୟକ୍ରମ ବା ଗୋଟେ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଆଟଲିଷ୍ଟ ଜନସଚେତନତା, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଥିଲା ଯେ ଏଇ ଜିନିଷଟା ଏଇଥିପାଇଁ ଉଦ୍ଦିଷ୍ଟ। ଯିଏ 500 ଟଙ୍କା, 400 ଟଙ୍କା ଦେଇକରି ଗୋଟେ ନମ୍ବର ପ୍ଲେଟ୍ କରିଥିଲା, ପୁଣି ଏବେ କୋଭିଡ଼ର ପରେ ତ ଲୋକଙ୍କର ଅଣ୍ଟା ବଙ୍କେଇ ଯାଇଛି, ପୁଣି 500 ଟଙ୍କାର ବୋଝ, 700 ଟଙ୍କାର ବୋଝ ସେ ଲୋକ ଉପରେ ତୁମେ ଲଦି ଦେଉଛ, ଗରିବ ଲୋକଙ୍କ ଉପରେ। ତେଣୁ ଏଇସବୁ ଜିନିଷ ଯଦି ରାଜ୍ୟ ସରକାର ଏଭଳି ଭାବରେ କେନ୍ଦ୍ର ସରକାରଙ୍କର ଏଇ ତ୍ରୁଟିପୂର୍ଣ୍ଣ ନିୟମକୁ ଲାଗୁ କରିବାକୁ ଲୋକଙ୍କୁ ବାଧ୍ୟ କରନ୍ତି, ତାହେଲେ ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଲୋକ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବେ ନାହିଁ ଲୋକ। ଏମିତି ପରିସ୍ଥିତି ହେବ, ତୁମେ ଯଦି କୌଣସି ଗାଡ଼ି କାହାର ଧରିବ ନମ୍ବର ପ୍ଲେଟ୍, ଲୋକ ରାସ୍ତା ଉପରେ ଗାଡ଼ି ଥୋଇ ଦେଇକି ପଳେଇବେ। ତୁମେ କେତେ ଗାଡ଼ି ଜଗୁଛ ଜଗ, ରାସ୍ତାରେ ଗାଡ଼ି ଜାମ୍ ହେଇଯିବ। ଡ୍ରାଇଭିଂ ଲାଇସେନ୍ସ ଗୋଟେ ବ୍ୟବସ୍ଥାରେ ଅବ୍ୟବସ୍ଥା ଥିଲା। ଡ୍ରାଇଭିଂ ଲାଇସେନ୍ସଟା ଗୋଟେ ବାଧ୍ୟବାଧକତା, ନମ୍ବର ପ୍ଲେଟ୍ ବି ଗୋଟେ ବାଧ୍ୟବାଧକତା। ଆମେ ତ ନମ୍ବର ପ୍ଲେଟ୍ ଲଗେଇଛୁ। ତୁମେ ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ଟା କ'ଣ? What is that? ଆଗ ଲୋକଙ୍କୁ ବୁଝାଅ ସେଟା କ'ଣ, ସଚେତନ କରାଅ। ହାଇ ସିକ୍ୟୁରିଟିର କ'ଣ ଉପଯୋଗିତା, ଅଧିକ ଲାଭ କ'ଣ ମିଳିବ ସେମାନଙ୍କୁ? ସେମାନେ ଗାଡ଼ି ଚୋରି ହେଇଗଲେ ତୁମେ ଦେବ କି? ଗାଡ଼ି ଚୋରି ହେଇଗଲେ ତୁରନ୍ତ ତାକୁ ଧରି ଆଣିକି ଦେଇପାରିବ କି? ଟ୍ରାକ୍ କରିବାକୁ କରିବ କି? ମିଛ କଥା ଗୁଡ଼ା, ଯେମିତି 2000 ଟଙ୍କିଆ ନୋଟ୍ରେ ଚିପ୍ସ ଲାଗିଥିଲା ବୋଲି କହିକିରି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଏବେ ସେମିତି ଏଥିରେ ଚିପ୍ ଲାଗିଛି, ଅମୁକ ଲାଗିଛି, ଛେନାଗୁଡ଼ ଲାଗିଛି, ଧରା ପଡ଼ିଯିବ, କିଛି ନାହିଁ, ମିଛ, ସବୁ ଡାହା ମିଛ। କେତେ ନିର୍ଦ୍ଦିଷ୍ଟ ବେପାରୀଙ୍କୁ ପୋଷିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ଜାଲରେ ରାଜ୍ୟ ସରକାର ନିଜେ ଛନ୍ଦି ହେଇଛନ୍ତି, ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ପରିବହନ ବିଭାଗ ଯଦି ଆଜିଠୁ ସଚେତନ ନ ହେବ, ଲୋକଙ୍କ ପ୍ରତି କୋହଳ ମାନସିକତା ପୋଷଣ ନ କରିବ, ତେବେ ଆଗାମୀ ଦିନରେ ଲୋକଙ୍କ ଅସନ୍ତୋଷ 2024 ନିର୍ବାଚନରେ ଫେସ୍ କରିବେ।